ସରକାରୀ କୃଷି ଫାର୍ମଙ୍କ କାର୍ଯ୍ୟକୁ ନେଇ ଅଞ୍ଚଳରେ ଅସନ୍ତୋଷ। ଓଡ଼ିଶା ସରକାରଙ୍କ ଧାନ ଉତ୍ପାଦନ କ୍ଷେତ୍ରରେ କୁଳିପୋଷ ଫାର୍ମ ଦ୍ୱିତୀୟ ଥିବାବେଳେ ଏହି ଫାର୍ମରେ ଦୁଇଟି ପଞ୍ଚାୟତର ଶ୍ରମିକମାନେ କୁଲି ମଜୁରୀ କାମ କରି ଜୀବିକା ନିର୍ବାହ କରିଥାନ୍ତି। ମାତ୍ର ବର୍ତ୍ତମାନ ସବୁ କାର୍ଯ୍ୟ ମେସିନ୍ ମାଧ୍ୟମରେ କରାଯାଉଥିବାରୁ ଦୈନିକ ମଜୁରିଆ ଭାବେ ପରିଚିତ ପରିବାର ମୁଣ୍ଡରେ ହାତ ଦେଇ ବସି ଦୁର୍ଦ୍ଦିନ ଅବସ୍ଥାରେ ଅଛନ୍ତି। ଏହା ବ୍ୟତୀତ ଧାନ ଅମଳ କଲା ପରେ ଫାର୍ମର ନାଡ଼ା ଉପରେ ବହୁ ଲୋକ ନିର୍ଭର କରନ୍ତି। ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଦେଇ ନଡ଼ା କିଣି ଘର ଛପର ଗୋଖାଦ୍ୟ ପାଇଁ ନେଇଥାନ୍ତି ଛୋଟ ଓ ମଧ୍ୟମ ଚାଷୀମାନେ। ମାତ୍ର ବର୍ତ୍ତମାନ ସ୍ୱପ୍ନ ହେବାକୁ ଯାଉଛି। ମେସିନ୍ ଶ୍ରମିକମାନଙ୍କ କାମ ଛଡ଼େଇ ଦେଲା ଭଳି ଫାର୍ମ ଅଧିକାରୀମାନଙ୍କ ମନମୁଖୀ ମନୋଭାବ ଯୋଗୁଁ ନାଡ଼ା ନେବାରୁ ବି ବଞ୍ଚିତ ହେବେ ଚାଷୀ। ସୂଚନାରୁ ଜଣାପଡ଼ିଛି, ଧାନ ଅମଳ ପରେ ନଡ଼ାକୁ ବଞ୍ଚାଇବା ଓ ଜୈବ ବିବିଧତାକୁ ସୁରକ୍ଷା କରିବା ପାଇଁ ସଚେତନ ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଉଥିବା ବେଳେ ଏହି ଫର୍ମରେ ନଡ଼ାକୁ ନିଆଁ ଲଗେଇ ନଷ୍ଟ କରିବା କେତେ ଠିକ୍? ଏଭଳି ସଙ୍ଗୀନ ସମସ୍ୟାକୁ ଆଖି ଆଗରେ ରଖି ଅଞ୍ଚଳବାସୀ ଅସନ୍ତୋଷ ଥିବା ସହ ଆନ୍ଦୋଳନ କରିବା ଧମକ ଦେଇଥିବା ଜଣାପଡ଼ିଛି। ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ନ ପଡ଼ିଲେ ଆନ୍ଦୋଳନ ଉଗ୍ର ରୂପ ନେଇପାରେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।